ବାଲେଶ୍ୱର ବିକାଶରେ ନୂଆ ଅଧ୍ୟାୟ। 1806 କୋଟି ଟଙ୍କାର 191ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱୟଂ ସହାୟିକା ଗୋଷ୍ଠୀକୁ 220 କୋଟି ଟଙ୍କାର ଋଣ ବଣ୍ଟନ। ବାଲେଶ୍ୱର ପୋଲିସ ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯୋଗଦେଲେ ହଜାର ହଜାର ଲୋକ। ପ୍ରଥମ ଶ୍ରେଣୀ ଅଫିସରଙ୍କୁ ଧରିବାରେ ଓଡ଼ିଶା ଏକ ନମ୍ବର। 2022ରେ ଭିଜିଲାନ୍ସରେ ହୋଇଛି 270ଟି ମାମଲା। 160 କୋଟି ଆୟ ବହିର୍ଭୂତ ସମ୍ପତ୍ତି ଠାବ। ଚାର୍ଜସିଟ୍ ଓ ଦଣ୍ଡ ବିଧାନରେ ଓଡ଼ିଶା ଆଗରେ। ଏପଟେ ଇଡକଲ କୁବେର ଡେପୁଟି ମ୍ୟାନେଜର ଗୟା ସାନ୍ତରା ଗିରଫ। କଣ୍ଟାବାଞ୍ଜି ସବ୍ ଜେଲ୍ରେ ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣା। ଦ୍ୱିତୀୟ ଦିନରେ ଜେଲ୍ରେ କ୍ରାଇମବ୍ରାଞ୍ଚ ଓ ଫରେନ୍ସିକ୍ ଟିମ୍ର ତଦନ୍ତ। ଆସିଲା ଗୋବିନ୍ଦ ଆତ୍ମହତ୍ୟା ସ୍ଥାନର ଫଟୋ। ଝରକାରେ ଲାଗିଛି ଗାମୁଛା ଓ ଲୁଙ୍ଗି, ତଳେ ପଡ଼ିଛି ଚପଲ। ବିଦେଶରେ କାୟା ମେଲାଉଛି କୋଭିଡ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚିନ୍ତା ପ୍ରକଟ। ହସ୍ପିଟାଲ ଆଡମିସନ, ଆଇସିୟୁ ଉପରେ ଗୁରୁତ୍ୱ। ଆଲର୍ଟରେ ଭାରତ। ଆଜି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗୁଆ ଆଲର୍ଟ ହେଲା ଓଡ଼ିଶା। ଆସନ୍ତାକାଲି ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଟିକାକରଣ, ଟେଷ୍ଟିଂ, ଟ୍ରାକିଂକୁ ଗୁରୁତ୍ୱ। ନୟାଗଡ଼ ନୂଆଗାଁରେ କଟକର ଏଲ୍ଆଇସି ଏଜେଣ୍ଟକୁ ହତ୍ୟା ପରେ ପୋଡ଼ିବା ଘଟଣା। ମହିପୁର ଥାନାରେ ଆତ୍ମସମର୍ପଣ କଲେ ଅଭିଯୁକ୍ତ ବାପା ପୁଅ। ପୂର୍ବରୁ ଗିରଫ ହୋଇଥିଲେ ସ୍ତ୍ରୀ। ପରକୀୟା ପ୍ରୀତିରୁ ଗତ 3ରେ ଘଟିଥିଲା ହତ୍ୟାକାଣ୍ଡ। ଛାନଭିନ କରୁଛି ପୋଲିସ। ପୁଣି ଇସ୍ରାଏଲର ପ୍ରଧାନମନ୍ତ୍ରୀ ହେବେ ବେଞ୍ଜାମିନ୍ ନେତାନ୍ୟାହୁ। ଖୁବ୍ଶୀଘ୍ର ଦ୍ୱିତୀୟ ଥର ପାଇଁ ନେବେ ଶପଥ। ନିର୍ବାଚନରେ ମିଳିଛି ବିପୁଳ ଜନସମର୍ଥନ। ଗଠବନ୍ଧନ ସରକାର ପାଇଁ କସରତ କରୁଥିଲେ ବେଞ୍ଜାମିନ୍। ଗତକାଲି ବିଳମ୍ବିତ ରାତ୍ରିରେ ଘୋଷଣା। ଭାରତ ସହ ଭଲ ସମ୍ପର୍କ ସ୍ଥାପନ କରିବା ଆଶା।